ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ, 20/10/2020। ମଧୁର ସନ୍ତାନମାନେ, ତୁମେ ହେଉଛ ଆଧ୍ୟାତ୍ମିକ ଏବଂ ଗୁପ୍ତ ଉଦ୍ଧାରକାରୀ ଆତ୍ମିକ ସେନା। ତୁମକୁ ସାରା ଦୁନିଆକୁ ଉଦ୍ଧାର କରିବାକୁ ହେବ। ବୁଡ଼ି ଯାଉଥିବା ନୌକାକୁ ପାରି କରିବାକୁ ହେବ। ପ୍ରଶ୍ନ, ସଙ୍ଗମ ଯୁଗରେ ବାବା କେଉଁ ବିଶ୍ୱବିଦ୍ୟାଳୟ ଖୋଲୁଛନ୍ତି, ଯାହାକି ସାରା କଳ୍ପରେ ନଥାଏ? ଉତ୍ତର, ରାଜତ୍ୱ ପ୍ରାପ୍ତି କରିବାର ପାଠ ପଢ଼ିବା ପାଇଁ ଗଡ୍ ଫାଦରଲି ୟୁନିଭର୍ସିଟି ଅର୍ଥାତ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବା କଲେଜ ସଙ୍ଗମ ଯୁଗରେ ବାବା ହିଁ ଖୋଲୁଛନ୍ତି। ଏହିପରି ୟୁନିଭର୍ସିଟି ସାରା କଳ୍ପରେ ନଥାଏ। ଏହି ୟୁନିଭର୍ସିଟିରେ ପାଠ ପଢ଼ି ତୁମେ ଡବଲ ମୁକୁଟଧାରୀ ରାଜାମାନଙ୍କର ରାଜା ହୋଇଯାଉଛ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ପ୍ରଥମେ ବାବା ପଚାରୁଛନ୍ତି, ଯେତେବେଳେ ଏଇଠି ଆସି ବସୁଛ, ତେବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଉଛ? କାହିଁକି ନା ଏଠି ତୁମର କୌଣସି କାମଧନ୍ଦା, ମିତ୍ର ସମ୍ବନ୍ଧୀ ମଧ୍ୟ ଆଦି ନାହାନ୍ତି। ତୁମେ ଏହି ବିଚାର ନେଇ ଆସୁଛେ ଯେ ଆମେ ଅବିନାଶୀ ପିତାଙ୍କ ସହିତ ମିଳନ କରିବାକୁ ଯାଉଛୁ। କିଏ କହୁଛନ୍ତି? ଆତ୍ମା ଶରୀର ଦ୍ୱାରା କହୁଛି। ପାରଲୌକିକ ବାବା ଏହି ଶରୀରକୁ ଉଦ୍ଧାର ସ୍ୱରୂପ ନେଇଛନ୍ତି। ବ୍ରହ୍ମା ବାବାଙ୍କ ଦ୍ୱାରା ବୁଝାଉଛନ୍ତି। ଏହା ଥରେ ହିଁ ହୋଇଥାଏ, ଯାହା ବେହଦର ପିତା ଆସି ଶିଖାଉଛନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ତୁମର ନୌକା ପାର ହେବ। ସମସ୍ତଙ୍କର ନୌକା ବୁଡ଼ି ଯାଇଛି। ଯିଏ ଯେତିକି ପୁରୁଷାର୍ଥ କରିବେ, ସେହି ହିସାବରେ ନୌକା ପାର ହେବ। ଗାନ କରୁଛନ୍ତି ଯେ ହେ ମାଝି, ନୌକା ମୋର ପାର କରିଦିଅ। ବାସ୍ତବରେ ସମସ୍ତଙ୍କୁ ନିଜ ପୁରୁଷାର୍ଥ ଆଧାରରେ ପାରି ହେବାର ଅଛି। ଯେପରି ପହଁରା ଶିଖାଇଥାନ୍ତି, ପୁଣି ଯେତେବେଳେ ଶିଖିଯାଆନ୍ତି ତେବେ ନିଜେ ହିଁ ପହଁରିଥାନ୍ତି। ଏସବୁ ସ୍ଥୂଳ ବତନର କଥା। ଏହା ହେଉଛି ଆତ୍ମିକ ଜଗତର କଥା। ତୁମେ ଜାଣିଛ ଯେ ଆତ୍ମା ଏବେ ପଙ୍କରେ ଲୋଟି ଯାଇଛି। ଏହା ସମ୍ବନ୍ଧରେ ହରିଣର ମଧ୍ୟ ଉଦାହରଣ ଦିଅନ୍ତି। ପାଣି ଭାବି ଯାଇଥିଲେ, କିନ୍ତୁ ସେଠାରେ କାଦୁଅ ଥିଲା, ତେଣୁ ପଙ୍କରେ ଛନ୍ଦି ହୋଇଗଲେ। କେବେ କେବେ ଷ୍ଟିମର, ମୋଟର ଆଦି ସବୁ ମଧ୍ୟ କାଦୁଅରେ ଦବିଯାଏ, ପୁଣି ତାକୁ ଉଦ୍ଧାର କରିଥାନ୍ତି। ସେମାନେ ସମସ୍ତେ ହେଉଛନ୍ତି ସୁରକ୍ଷା ସୈନ୍ୟ। ତୁମେ ହେଉଛ ଆତ୍ମିକ ସୈନ୍ୟ। ତୁମେ ଜାଣିଛ ଯେ ସମସ୍ତେ ମାୟାର ପଙ୍କରେ ବୁଡ଼ି ଯାଇଛନ୍ତି। ଏହାକୁ ମାୟାର ଦଲଦଲ କୁହାଯାଏ। ବାବା ଆସି ବୁଝାଉଛନ୍ତି ଯେ ଏଠାରୁ ତୁମେ କିପରି ବାହାରି ପାରିବ। ସେମାନେ ଉଦ୍ଧାର କରିଥାନ୍ତି। ଏଥିରେ ମନୁଷ୍ୟକୁ ମନୁଷ୍ୟର ସାହାଯ୍ୟ ଦରକାର ହୋଇଥାଏ। ଏଠାରେ ତ ଆତ୍ମା ପଙ୍କରେ ବୁଡ଼ି ଯାଇଛି। ବାବା ରାସ୍ତା ବତାଉଛନ୍ତି ଯେ ତୁମେ କିପରି ଏଠାରୁ ବାହାରି ପାରିବ। ତେବେ ତ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇ ପାରିବ। ନିଜକୁ ଏବଂ ଅନ୍ୟମାନଙ୍କୁ ରାସ୍ତା ବତାଇବାକୁ ହେବ ଯେ ତୁମର ନୌକା ଏହି ବିଷୟ ସାଗରରୁ କ୍ଷୀର ସାଗରକୁ କିପରି ଯିବ। ସତ୍ୟଯୁଗକୁ କ୍ଷୀର ସାଗର ବା ସୁଖର ସାଗର କହୁଛନ୍ତି। ଏହା ହେଉଛି ଦୁଃଖର ସାଗର। ରାବଣ ଦୁଃଖର ସାଗରରେ ବୁଡ଼ାଉଛି। ବାବା ଆସି ସୁଖର ସାଗରକୁ ନେଇଯାଉଛନ୍ତି। ତୁମକୁ ଆତ୍ମିକ ସୁରକ୍ଷା ବାହିନୀ କୁହାଯାଉଛି। ତୁମେ ଶ୍ରୀମତ ଆଧାରରେ ସମସ୍ତଙ୍କୁ ରାସ୍ତା ଦେଖାଉଛ। ସମସ୍ତଙ୍କୁ ବୁଝାଉଛ ଯେ ଦୁଇ ଜଣ ପିତା ଅଛନ୍ତି, ଜଣେ ଶାରୀରିକ ପିତା, ଆଉ ଜଣେ ଆତ୍ମିକ ପିତା। ଲୌକିକ ପିତା ଥାଇ ମଧ୍ୟ ସମସ୍ତେ ପାରଲୌକିକ ପିତାଙ୍କୁ ମନେ ପକାଇଥାନ୍ତି, କିନ୍ତୁ ତାଙ୍କୁ ବିଲକୁଲ ଜାଣନ୍ତି ନାହିଁ। ବାବା କୌଣସି ଗ୍ଲାନି କରୁନାହାନ୍ତି, କିନ୍ତୁ ଡ୍ରାମାର ରହସ୍ୟକୁ ବୁଝାଉଛନ୍ତି। ଏକଥା ମଧ୍ୟ ବୁଝିବା ପାଇଁ କହୁଛନ୍ତି ଯେ ଏହି ସମୟରେ ସବୁ ମନୁଷ୍ୟ ପାଞ୍ଚ ବିକାର ରୂପୀ ପଙ୍କରେ ବୁଡ଼ି ରହିଥିବା ଆସୁରୀ ସମ୍ପ୍ରଦାୟ ଅଟନ୍ତି। ଦୈବୀ ସମ୍ପ୍ରଦାୟକୁ ଆସୁରୀ ସମ୍ପ୍ରଦାୟର ଲୋକେ ଯାଇ ନମସ୍କାର କରିଥାନ୍ତି, କାହିଁକି ନା ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ସନ୍ନ୍ୟାସୀମାନଙ୍କୁ ନମସ୍କାର କରିଥାନ୍ତି, ସେମାନେ ମଧ୍ୟ ଘରଦ୍ୱାର ଛାଡ଼ି ଯାଇଥାନ୍ତି, ପବିତ୍ର ରହିଥାନ୍ତି।
କେବଳ ଈଶ୍ୱର ବା ଭଗବାନ କହିଲେ ଏତେ ସ୍ନେହର ଅନୁଭବ ହୁଏ ନାହିଁ। ସବୁଠାରୁ ଶ୍ରେଷ୍ଠ ଅକ୍ଷର ହେଉଛି ବାବା। ମନୁଷ୍ୟ ବେହଦର ବାବାଙ୍କୁ ନ ଜାଣିବା କାରଣରୁ ଯେପରି ଅନାଥ ହୋଇଯାଇଛନ୍ତି। ବାବା ଗାଳି ଦେଉନାହାନ୍ତି, ସନ୍ତାନମାନଙ୍କୁ ବୁଝାଉଛନ୍ତି, କାହିଁକି ନା ବାବା ତ ସମସ୍ତଙ୍କୁ ଜାଣନ୍ତି ନା। ବୁଝାଇବା ପାଇଁ କହୁଛନ୍ତି, ଏମାନଙ୍କ ମଧ୍ୟରେ ଆସୁରୀ ସ୍ୱଭାବ ରହିଛି। ବାବା ଆମ୍ଭ ଆତ୍ମାମାନଙ୍କୁ ଶୃଙ୍ଗାର କରୁଛନ୍ତି, ତା ସହିତ ତୁମ ଶରୀରର ମଧ୍ୟ ଶୃଙ୍ଗାର ହୋଇଯିବ। ଆତ୍ମା ପବିତ୍ର ହେବା ଦ୍ୱାରା ପୁଣି ଶରୀର ମଧ୍ୟ ସତୋପ୍ରଧାନ ମିଳିବ। ସତୋପ୍ରଧାନ ତତ୍ତ୍ୱ ଆଧାରରେ ଶରୀର ଗଠନ ହେବ। ଦେବତାମାନଙ୍କର ସତୋପ୍ରଧାନ ଶରୀର ଥାଏ ନା, ତେଣୁ ନିତ୍ୟ ସୌନ୍ଦର୍ଯ୍ୟ ରହେ। ଧର୍ମରେ ହିଁ ଶକ୍ତି ଅଛି ବୋଲି ଗାୟନ ରହିଛି। ଏହି ଶକ୍ତି କେଉଁଠାରୁ ମିଳିଲା? ଦେବୀ ଦେବତା ଧର୍ମରୁ ହିଁ ଶକ୍ତି ମିଳେ। ଏହି ଦେବତାମାନେ ହିଁ ସାରା ବିଶ୍ୱର ମାଲିକ ହୁଅନ୍ତି, ଆଉ କେହି ବିଶ୍ୱର ମାଲିକ ହୁଅନ୍ତି ନାହିଁ। ତୁମକୁ କେତେ ଶକ୍ତି ମିଳୁଛି? ଲେଖା ହୋଇଛି ଯେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ ଶିବ ବାବା ବ୍ରହ୍ମା ଦ୍ୱାରା କରୁଛନ୍ତି। ଏହି କଥା ଦୁନିଆରେ କେହି କ'ଣ ଜାଣିଛନ୍ତି? ବାବା କହୁଛନ୍ତି, ମୁଁ ବ୍ରାହ୍ମଣ କୁଳ ସ୍ଥାପନ କରି ପୁଣି ତାଙ୍କୁ ସୂର୍ଯ୍ୟବଂଶୀ ରାଜ୍ୟକୁ ନେଇ ଆସୁଛି। ଯିଏ ଭଲ ଭାବେ ପଢ଼ନ୍ତି ସିଏ ଉତ୍ତୀର୍ଣ୍ଣ ହୋଇ ସୂର୍ଯ୍ୟବଂଶରେ ଆସନ୍ତି। ଏହା ହେଉଛି ସବୁ ଜ୍ଞାନଯୁକ୍ତ କଥା। ସେମାନେ ପୁଣି ସ୍ଥୂଳ ବାଣ ହତିଆର ଆଦି ଦେଖାଉଛନ୍ତି। ବାଣ ଚଳାଇବା ମଧ୍ୟ ଶିଖନ୍ତି। ଛୋଟ ପିଲାମାନଙ୍କୁ ମଧ୍ୟ ବନ୍ଧୁକ ଚାଳନା ଶିଖାନ୍ତି। ତୁମର ହେଉଛି ଯୋଗ ରୂପୀ ବାଣ। ବାବା କହୁଛନ୍ତି, ମୋତେ ସର୍ବଦା ମନେ ପକାଇଲେ ତେବେ ତୁମର ବିକର୍ମ ବିନାଶ ହେବ। ଏଥିରେ ତ ହିଂସାର କୌଣସି କଥା ନାହିଁ। ତୁମର ପାଠପଢ଼ା ମଧ୍ୟ ଗୁପ୍ତ। ତୁମେ ହେଉଛ ଆତ୍ମ ଉଦ୍ଧାରକାରୀ ସୈନ୍ୟ। ଏହା କାହାକୁ ହେଲେ ଜଣା ନାହିଁ କି ଆତ୍ମିକ ସୈନ୍ୟ କିପରି ହୁଅନ୍ତି। ତୁମେ ହେଉଛ ଅସାଧାରଣ ଆଧ୍ୟାତ୍ମିକ ଆତ୍ମିକ ସୁରକ୍ଷା ବାହିନୀ। ସାରା ଦୁନିଆକୁ ତୁମେ ଉଦ୍ଧାର କରୁଛ। ସମସ୍ତଙ୍କର ନୌକା ବୁଡ଼ି ଯାଇଛି। ସୁନାର ଲଙ୍କା ତ କିଛି ନାହିଁ। ଏପରି ନୁହେଁ ଯେ ସୁନାର ଦ୍ୱାରିକା ତଳକୁ ଚାଲିଯାଇଛି, ତାହା ବାହାରି ଆସିବ। ନା, ଦ୍ୱାରିକାରେ ଏମାନଙ୍କର ରାଜ୍ୟ ଥିଲା। ସତ୍ୟଯୁଗରେ ରାଜ୍ୟ ଥିଲା। ସତ୍ୟଯୁଗୀ ରାଜାଙ୍କର ଡ୍ରେସ୍ ହିଁ ଅଲଗା, ତ୍ରେତାର ଡ୍ରେସ୍ ଅଲଗା ଅଟେ। ଭିନ୍ନ ଭିନ୍ନ ଡ୍ରେସ୍, ଭିନ୍ନ ଭିନ୍ନ ପ୍ରଥା ପରମ୍ପରା ଥାଏ। ପ୍ରତ୍ୟେକ ରାଜାଙ୍କର ନୀତି ନିୟମ ଏବଂ ପ୍ରଥା ପରମ୍ପରା ନିଜସ୍ୱ ହୋଇଥାଏ। ସତ୍ୟଯୁଗର ନାଁ ହେଲେ ହିଁ ମନ ଖୁସି ହୋଇଯାଇଥାଏ। କହନ୍ତି ମଧ୍ୟ ସ୍ୱର୍ଗ ପାରାଡାଇସ୍, କିନ୍ତୁ ମନୁଷ୍ୟ କିଛି ବି ଜାଣନ୍ତି ନାହିଁ। ମୁଖ୍ୟ ହେଉଛି ଏହି ଦିଲୱାଡ଼ା ମନ୍ଦିର, ଅବିକଳ ତୁମର ସ୍ମୃତି ଚିହ୍ନ। ମଡେଲ ତ ସର୍ବଦା ଛୋଟ ତିଆରି କରନ୍ତି ନା? ଏହା ବିଲକୁଲ ଅବିକଳ ମଡେଲ ଅଟେ। ଶିବ ବାବା ମଧ୍ୟ ଅଛନ୍ତି, ଆଦିଦେବ ମଧ୍ୟ ଅଛନ୍ତି। ଉପରେ ବୈକୁଣ୍ଠ ଦେଖାଇଛନ୍ତି। ଶିବ ବାବା ଥିବେ ତେବେ ତ ନିଶ୍ଚୟ ରଥ ବି ଥିବ। ଆଦିଦେବ ବସିଛନ୍ତି, ଏହା ମଧ୍ୟ କାହାକୁ ହେଲେ ଜଣା ନାହିଁ। ଏହା ଶିବ ବାବାଙ୍କ ରଥ। ମହାବୀର ହିଁ ରାଜ୍ୟ ପ୍ରାପ୍ତି କରିଥାନ୍ତି। ଆତ୍ମାରେ କିପରି ଶକ୍ତି ଆସେ ତାହା ମଧ୍ୟ ତୁମେ ଏବେ ବୁଝୁଛ। ସବୁବେଳେ ନିଜକୁ ଆତ୍ମା ଭାବ, ମୁଁ ଆତ୍ମା, ଶାନ୍ତିଧାମ ସୁଖଧାମରେ ନିଶ୍ଚୟ ପବିତ୍ର ହିଁ ରହିବି, ତାହା ମଧ୍ୟ ତୁମେ ଏବେ ବୁଝୁଛ। ସବୁବେଳେ ନିଜକୁ ଆତ୍ମା ଭାବ। ଆଚ୍ଛା, ଆଜିର ଧାରଣା 1 ନମ୍ବର, ଆତ୍ମିକ ସୁରକ୍ଷା ବାହିନୀ ହୋଇ ନିଜକୁ ଏବଂ ସମସ୍ତଙ୍କୁ ସଠିକ୍ ରାସ୍ତା ଦେଖାଇବାକୁ ହେବ। ସାରା ଦୁନିଆକୁ ବିଷୟ ସାଗରରୁ ଉଦ୍ଧାର କରିବା ପାଇଁ ବାବାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟକାରୀ ହେବାକୁ ପଡ଼ିବ। 2 ନମ୍ବର, ଜ୍ଞାନ ଯୋଗ ଆଧାରରେ ପବିତ୍ର ହୋଇ ଆତ୍ମାର ଶୃଙ୍ଗାର କରିବାକୁ ହେବ, ଶରୀରର ନୁହେଁ। ଆତ୍ମା ପବିତ୍ର ହେବା ଦ୍ୱାରା ଶରୀରର ଶୃଙ୍ଗାର ସ୍ୱତଃ ହୋଇଯିବ।
ବରଦାନ, ମନ ବୁଦ୍ଧିକୁ ମନମତ ଠାରୁ ମୁକ୍ତ କରି ସୂକ୍ଷ୍ମ ବତନର ଅନୁଭବ କରୁଥିବା ଡବଲ ଲାଇଟ୍ ହୁଅ। କେବଳ ସଂକଳ୍ପ ଶକ୍ତି ଅର୍ଥାତ୍ ମନ ଏବଂ ବୁଦ୍ଧିକୁ ମନମତ ଠାରୁ ସର୍ବଦା ମୁକ୍ତ ରଖ। ତେବେ ଏହିଠାରେ ରହି ମଧ୍ୟ ସୂକ୍ଷ୍ମ ବତନର ସମସ୍ତ ଦୃଶ୍ୟ ଏଭଳି ସ୍ପଷ୍ଟ ଅନୁଭବ କରିବ, ଯେପରି ଏହି ଦୁନିଆରେ ଯେକୌଣସି ଦୃଶ୍ୟକୁ ସ୍ପଷ୍ଟ ଦେଖିପାରୁଛ। ଏହିଭଳି ଅନୁଭୂତି କରିବା ପାଇଁ ନିଜ ଉପରେ କୌଣସି ବି ବୋଝ ରଖ ନାହିଁ। ସବୁ ବୋଝ ବାବାଙ୍କୁ ଦେଇ ଡବଲ ଲାଇଟ୍ ହୋଇଯାଅ। ମନ ବୁଦ୍ଧି ଦ୍ୱାରା ସର୍ବଦା ଶୁଦ୍ଧ ସଂକଳ୍ପର ଭୋଜନ ଗ୍ରହଣ କର। ତେବେ ବି ବ୍ୟର୍ଥ ସଂକଳ୍ପ ବା ବିକଳ୍ପର ଅଶୁଦ୍ଧ ଭୋଜନ ସ୍ୱୀକାର କର ନାହିଁ। ତେବେ ବୋଝରୁ ମୁକ୍ତ ହୋଇ ଉଚ୍ଚ ସ୍ଥିତିର ଅନୁଭବ କରିପାରିବ। ଆଜିର ସ୍ଲୋଗାନ, ବ୍ୟର୍ଥକୁ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ଦିଅ ଏବଂ ଶୁଭ ଭାବନାର ଷ୍ଟକ୍ ଫୁଲ୍ କର। ଓମ୍ ଶାନ୍ତି।